ସକାଳର ଜଳଖିଆରେ ଚା ସାଙ୍ଗରେ ପୁରୀ ଟିକେ ଖାଇ ଯାଇଥିଲି ଗୋପୀ ଗୋପାଳଙ୍କର ଫରମାଇଶ ପୁରା କରିବା ପାଇଁ। ଆଜି ଗୋପୀ ଗୋପାଳଙ୍କର ଫରମାଇଶ ଥିଲା ଅରେଞ୍ଜ ଜୁସ୍ ପିଇବା ପାଇଁ। ତ ସକାଳୁ ସକାଳୁ ମୁଁ ଏଇଠି ଲାଗି ପଡ଼ିଥିଲି ଅରେଞ୍ଜ ଜୁସ୍ ବନେଇବା ପାଇଁ। ଫାଷ୍ଟ ତ ଏମିତି ଅରେଞ୍ଜକୁ ନେଇକି ମୁଁ କାଟି ନେଇଥିଲି। ଆଉ ଢେର ସାରା ଯେହେତୁ ଅରେଞ୍ଜ ଥିଲା, ତ କାଟି ସାରିଲା ପରେ ଏମିତି ତାକୁ ପୁରା ବୁଲେଇ ବୁଲେଇ ତା ରସ ସବୁ ଚିପୁଡ଼ି ନେଇଥିଲି। ତ ଚିପୁଡ଼ି ସାରିଲା ପରେ, ତା ରସ ସବୁ ବାହାର କରିସାରିଲା ପରେ ଷ୍ଟ୍ରେନରରେ ଏଇଠି ମୁଁ ଛାଣି ଦେଇଥିଲି, କାହିଁକିନା ତାର ମଞ୍ଜି ଆଉ ପଲ୍ସ କିଛି ରହିଯାଇଥିବ, ବାହାରିଯିବ। ତ ତାକୁ ଛାଣି ସାରିଲା ପରେ ତ ଏଇଠି ଦେଖିପାରୁଥିବେ, ତ ତା ଛାଣି ଦେଇଛି। ଛାଣି ସାରିଲା ପରେ ଏଠି ଚିନି ଆଡ଼୍ କରିଦେଇଥିଲି, ଯେଉଁଟାକି ଟିକେ ମିଠା ଲାଗିବ। ତ ଚିନି ଆଡ଼୍ କରିସାରିଲା ପରେ ମୁଁ ଏଠି ନେଇଯାଇଥିଲି ଗୋଟେ ଆଇସ୍କ୍ରିମ୍ ମୋଲ୍ଡ, ଯେଉଁଟାକି ମୁଁ ମାନେ ଛୁଆମାନଙ୍କର ଆଇସ୍କ୍ରିମ୍ ବି ବନେଇ ଦିଏ ଅରେଞ୍ଜ, ମାନେ ଅରେଞ୍ଜର ଜୁସ୍ରେ ଆଉ ୱାଟରମିଲନ୍ ଜୁସ୍ରେ ମୁଁ ଏମିତି ତାଙ୍କୁ ଆଇସ୍କ୍ରିମ୍ ବି ବନେଇକି ଦିଏ। ତ ଏଇଠି ନେଇଯାଇଥିଲି ଆଇସ୍କ୍ରିମ୍ ବନେଇବା ପାଇଁ। ଆଉ ଆପଣମାନେ ଏମିତି କରନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ଆଇସ୍କ୍ରିମ୍। ତ ଏମିତି ଆଇସ୍କ୍ରିମ୍ ବନେଇ ସାରିଲା ପରେ ବାକି ଯେଉଁ ବଳିଥିଲା ଜୁସ୍ ଛୁଆଙ୍କୁ ଦେଇ ଦେଇଥିଲି, ଆଉ ମୁଁ ବି ଟିକେ ପିଇ ଦେଇଥିଲି ଆଣିକି ଜୁସ୍। ଜୁସ୍ ପିଇ ସାରିଲା ମନେ ପରେ ଖୁସି ହେଇଯାଇଥିଲା। ତାପରେ ଲଞ୍ଚ ବନେଇବାକୁ ପଳେଇଥିଲି। ଲଞ୍ଚରେ ହେଇଥିଲା ଆଜି ଭାତ, ଡାଲମା, ଟମାଟୋ ଖଟା ଆଉ ଜହ୍ନି ଭଜା। ତାକୁ ଖାଇ ଯାଇଥିଲି ରେଷ୍ଟ ନେବା ପାଇଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।